ଶରୀରକୁ ସୁସ୍ଥ ରଖିବାକୁ ହେଲେ ଆପଣାନ୍ତୁ ଏହି ଉପାୟ। ମାତ୍ର 14 ଦିନରେ ଭଲ ହୋଇଯିବ ଏହି ୫ଟି ରୋଗ। ବାସ୍ ଖାଲି ପେଟରେ ପିଅନ୍ତୁ ଏହି ପାଣି। ହଁ ଦର୍ଶକ ବନ୍ଧୁ, ଆଜିକାଲିର ଦୈନନ୍ଦିନ ଜୀବନରେ ଆମେ ଅନେକ ଜିନିଷ ବାହାରେ ଖାଇବାକୁ ପସନ୍ଦ କରୁ, ଯାହାର ସିଧା ପ୍ରଭାବ ଆମ ଶରୀର ଉପରେ ପଡ଼େ। ଅନେକ ସମୟରେ ପେଟ କାଟେ, ପୁଣି ଦେହ ଖରାପ ହୁଏ। ଏହା ସହ ଭିନ୍ନ ଭିନ୍ନ ରୋଗ ମଧ୍ୟ ହୋଇଥାଏ। କିନ୍ତୁ ଆପଣ ଜାଣନ୍ତି କି ଏମିତି କିଛି ପାଣି ରହିଛି ଯାହାକୁ ଆପଣ ପିଇବା ମାତ୍ରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ହୋଇଥାଏ? ସକାଳୁ ଖାଲି ପେଟରେ ସ୍ୱାସ୍ଥ୍ୟକର ଜିନିଷ ଖାଇବାକୁ ସର୍ବଦା ପରାମର୍ଶ ଦିଆଯାଇଥାଏ। ଅନେକ ଲୋକ ସକାଳେ ଗରମ ପାଣି ପିଅନ୍ତି, ଆଉ କିଛି ଲୋକ ଗରମ ପାଣିରେ ଲେମ୍ବୁ କିମ୍ବା ମହୁ ମିଶାଇ ସେବନ କରନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି ଏକ ସୁସ୍ଥ ପାନୀୟ ବିଷୟରେ କହିବୁ, ଯାହା ସକାଳେ ଖାଲି ପେଟରେ ସେବନ କରିବା ଦ୍ୱାରା ଆପଣଙ୍କର ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ଜିରାକୁ ପ୍ରଥମେ ପାଣିରେ ପକାଇ ଫୁଟାଇ ଦିଅନ୍ତୁ ଏବଂ ଏହାପରେ ଏହାକୁ ଛାଣି ଦିଅନ୍ତୁ। ସେଇ ଉଷୁମ ଜିରା ପାଣିରେ ଲେମ୍ବୁ ରସ ମିଶାଇ ତାହାକୁ ସେବନ କରନ୍ତୁ। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇପାରେ। ଯଦି ଆପଣ 14 ଦିନ ପର୍ଯ୍ୟନ୍ତ ସକାଳେ ଖାଲି ପେଟରେ ଲେମ୍ବୁ ରସ ସହିତ ଜିରା ପାଣି ମିଶାଇ ପିଉଛନ୍ତି, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ ହୋଇଥାଏ। ଏହା ଆପଣଙ୍କ ଶରୀରର ପାଚନ ତନ୍ତ୍ରକୁ ଉନ୍ନତ କରେ, ଗ୍ୟାସ୍, ବଦହଜମି, ଏସିଡିଟି ଭଳି ସମସ୍ୟା ଦୂର କରିବାରେ ସାହାଯ୍ୟ କରେ ଏବଂ ଆପଣଙ୍କ ପାଚନ ପ୍ରକ୍ରିୟାକୁ ସୁସ୍ଥ ରଖେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।